ଆମର ବିକି ଭାଇ, ରକି ଭାଇ ଥିଲେ। ଭାଉଜ ସହିତ କଥା ହେବା, ବର୍ଷା ଭାଉଜ ସହିତ ଟିକେ। ଭାଇ, ଟିକେ କୁହନ୍ତୁ, କ'ଣ କେମିତି ଟିକେ କ'ଣ କହିବେ ଟିକେ?
ଆଜିର ଟ୍ରେନ୍ ଟ୍ରାଭେଲଟା ବହୁତ ବଢିଆ ଲାଗୁଛି। ଭାଇ ହଉଛନ୍ତି
Hello guys, welcome to back to YouTube channel Kabuli ବ୍ଲଗ୍ସର ଆଜି ଗୋଟେ ନୂଆ ଭିଡ଼ିଓକୁ ମୋର ସ୍ୱାଗତ। ମୋ ପାଖରେ ଭାଇ ବସିଛନ୍ତି, ଆପଣ ତ ଦେଖିଥିବେ ସୋସିଆଲ ମିଡ଼ିଆରେ। ଭାଇ ବହୁତ ବହୁତ କ୍ୟୁଟ୍, ସମସ୍ତଙ୍କୁ ପୁରା ହସଉଛନ୍ତି, ଓଡ଼ିଶା ଦେଶବାସୀଙ୍କୁ, ଓଡ଼ିଶାବାସୀଙ୍କୁ ପୁରା ଟୋଟାଲ ହସଉଛନ୍ତି, ଚିନ୍ତା କଲେ।
ସବୁ ଆପଣମାନଙ୍କର ଭଲ ପାଇବା, ଲଭ୍ you all. ଯାଅ, ଭାଇ ଜଣେ ବହୁତ ବଢିଆ ଲୋକ। ଆପଣ କେତେବେଳେ ପ୍ରଶାନ୍ତି ଏକ୍ସପ୍ରେସରେ ଯିବେ, ଭାଇ ତମର ସବୁ ଅସୁବିଧା ବୁଝିବେ।
ଆଜି ଆମର ପ୍ରଶାନ୍ତି ଏକ୍ସପ୍ରେସ ଥିଲା ଡ୍ୟୁଟି। ପ୍ରଶାନ୍ତି ଏକ୍ସପ୍ରେସ ଭୁବନେଶ୍ୱରରୁ ବାଙ୍ଗାଲୋର ଟ୍ରାଭେଲିଂ ଥିଲା। ଆଉ ଏଇଟା ଅଲରେଡି ଫାର୍ଷ୍ଟ କ୍ଲାସରେ ଆମେ ବସୁଛୁ, ତାଙ୍କର ସେକେଣ୍ଡ ଏସିରେ କ୍ଲାସରେ ଭାଇ ଭାଉଜ ଭାଇ ବି ବସନ୍ତି। ତାଙ୍କର ଯାଉଛନ୍ତି ଭିଡ଼ିଓ, ତାଙ୍କର ଅଛି ଅଡିସନ ଅଛି ତାଙ୍କର କୋଉଠି?
ଅଡିସନ ସୁଟିଂ ଅଛି ବାଙ୍ଗାଲୋର।
ସୁଟିଂ ଅଛି ବାଙ୍ଗାଲୋରରେ। ଆଉ ତଥାପି ଯାଉ, ଭାଇଙ୍କ ତ ଭେଟ ହେଲି, ଭାରି ଖୁସି ଲାଗିଲା। ତଥାପି ତାଙ୍କ ଭିଡ଼ିଓ କାଲି ଦେଖିଥିଲି, ଆମର ତ ବ୍ଲଗ ଚ୍ୟାନେଲରେ ଅଛି, ଭାଇ ବି ଦେଖୁଛନ୍ତି, ବହୁତ ଖୁସି।
ଭାଇ ମଜାଳିଆ ଲୋକ ଖଣ୍ଡେ ଆଉ।
ଆଉ
ଯାଅ, ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ସେୟାର କରନ୍ତୁ, ଭାଇଙ୍କୁ ପୁରା ଭାଇରାଲ କରିଦିଅନ୍ତୁ।
ଆଉ ଭାଇ, କେମିତି କଣ ଚାଲିଛି ବର୍ତ୍ତମାନ ଚ୍ୟାନେଲ ଆପଣଙ୍କର?
ଚ୍ୟାନେଲ ଦୁଃଖେ ସୁଖେ ଚାଲିଛି।
ଯାହା ହଉ, ଲୋକ କିନ୍ତୁ ଆପଣ ହସଉଛନ୍ତି ବହୁତ ନା?
ସେଇଟା
ହଁ, କୁହନ୍ତୁ, ଲୋକ କିନ୍ତୁ ହସଉଛନ୍ତି ବହୁତ ନା?
ସେଇଟା ଆପଣମାନଙ୍କର ଭଲ ପାଇବା। ଆପଣମାନଙ୍କର ଭଲ ପାଇବା ବିନା କିଛି ବି ହେଇପାରିବନି।
ଆଉ ଭାଇଙ୍କ ଥିଲା ରକି ଭାଇ, ଭାଇଙ୍କ ନାଁ ହେଲା। ଭାଇ, ଆପଣଙ୍କ ନାଁ ଚ୍ୟାନେଲ ଟିକେ କହିଦିଅନ୍ତୁ ଭାଇ।
ବିକି ରକି।
ବିକି ଓକେ, ବିକି ରକି ମିଷ୍ଟର ଦେବା।
ମିଷ୍ଟର ଦେବା। ଚାଲିଛି। ଭାଇ ଆମର ସବୁ ଅସୁବିଧା ବୁଝୁଛନ୍ତି, ସେତିକି ଭାଇ ଧନ୍ୟବାଦ। ଆପଣମାନେ ବି ଆସନ୍ତୁ, ସବୁ ଅସୁବିଧା ବୁଝିବେ।
ଆଉ ଭାଇ ଆଉ
ହାଇ ଫ୍ରେଣ୍ଡସ୍, ଭାଇ ହଉଛନ୍ତି ବହୁତ ସପୋର୍ଟିଭ। ଆଜି ବ୍ରହ୍ମପୁରରେ ଖାଇବାଟା ହେଲା ଜବରଦସ୍ତ ଥିଲା। ଭାଇ ବହୁତ ମଜାମସ୍ତି କରୁଛନ୍ତି, ବଢିଆ ଲାଗୁଛି।
ଆଉ ନିହାତି ଭାବରେ କାବୁଲି ବ୍ଲଗ୍ସକୁ ସବସ୍କ୍ରାଇବ କର। ମୁଁ ତ ପଇସା ଖାଇଛି ତାଙ୍କ ପାଖରୁ, ପଇସା ଖାଇଛି ବୋଲି କହୁଛି, ଆପଣ ଭାବୁଥିବେ, କିନ୍ତୁ ବାସ୍ତବରେ ମୁଁ ଆଠଣାଟେ ବି ଖାଇନି ସତରେ। ମୁଁ ତ ନିଜେ ଚ୍ୟାନେଲ ଦେଖୁଛି, ଆପଣମାନେ ବି ଦେଖନ୍ତୁ।
ଭାଇଙ୍କ ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ଛୋଟିଆ କମେଣ୍ଟଟେ ଦେଇ ଦିଅନ୍ତୁ।
ଜୟ ଜଗନ୍ନାଥ। ଆଜି ଥିଲା କି ସୁନ୍ଦର ଭିଡ଼ିଓ ଦେଖିଲେ। ଆଜି ଥିଲା ଯାତ୍ରା ଭୁବନେଶ୍ୱର ବାଙ୍ଗାଲୋର ପ୍ରଶାନ୍ତି ଏକ୍ସପ୍ରେସ ଟ୍ରାଭେଲିଂ। ଭାଇମାନେ ବିକି ଭାଇ, ରକି ଭାଇ ଥିଲେ, ଭାଉଜ ଆମର ଅଛନ୍ତି ବର୍ଷା ଭାଉଜ। କି ସୁନ୍ଦର ଭିଡ଼ିଓ ତାଙ୍କର, ସୋସିଆଲ ମିଡ଼ିଆ ଲୋକମାନେ ପୁରା ଏନ୍ଜୟ କରି ହସୁଛନ୍ତି ବିନ୍ଦାସ। ରଖୁଛି, ଜୟ ଜଗନ୍ନାଥ। Okay, bye bye. ଥିଲା ଆମର ଭୁବନେଶ୍ୱର ବାଙ୍ଗାଲୋର। ଆମର ଦର୍ଶକ ଆଜି ଖୁସି ଲାଗେ, ଆଜି ମଉସା ମାଉସୀ ଆମ ସହିତ ଟିକେ ଅଛନ୍ତି। ମଉସା ମାଉସୀ ଦେଖନ୍ତୁ, ମାଉସୀ ଅଛନ୍ତି ଏଠି, ମାଉସୀ ମଉସା ବ୍ରହ୍ମପୁର ମଉସା ହେରିକା ଆସନ୍ତି, ଭାରି ଖୁସି ଲାଗେ। ମଉସା ଆମର କଥା ଆଜି କଲେ, ଯାହାକି ପୂର୍ବପୁରୁଷରୁ ଯୋଉଟା ଆମର ଜେଜେମା ବା ଜେଜେମା ଜେଜେବାପା ହେରିକା କୁହନ୍ତି ଅଣାଏ ଦିଅଣା, ଯାହାକୁ ଆଜି ଟିକେ ଶୁଣିଲେ ଅଣାଏ ଦିଅଣା କଥା। ଆଉ ମାଉସୀ, ଆପଣ କୋଉଠୁ ଆସିଲେ କୁହନ୍ତୁ? ବ୍ରହ୍ମପୁର ଆସିଲେ କି? ଆଉ କୁଆଡ଼େ ସବୁ ଯାଉଛନ୍ତି?
ବ୍ରହ୍ମପୁର ଯିବି। ଝିଅ ପାଇଁ, ଝିଅ ପାଖକୁ। ବାଙ୍ଗାଲୋର। ଝିଅର ଜନ୍ମ ହେଇଛି। ହଁ। ଖୁସି ବାସ କରି ନାତି ଆଉ ଝିଅ ସାଙ୍ଗରେ ମିଶିବି, ଟିକେ ବୁଲାବୁଲି କରିବି, ଇସ୍କନ ଯିବି। ହଁ। ଆଉ କଣ ଅଛି ବାଙ୍ଗାଲୋରରେ?
ଆଉ ଟିକେଟ ଆପଣ କେମିତି କାଟିଲେ?
ଟିକଟ ଭଣଜା କାଟି।
ଭଣଜା କାଟି ଦେଇକି ଦେଇଛନ୍ତି। ଆପଣ କେତେ ଦିନ ରହିବେ ବୋଲି ଭାବିଛନ୍ତି?
ମୁଁ ରହିବି ମାସେ। ମଉସା ରହିବେ 8 ଦିନ।
ଆପଣ କଣ ଭାବିକି ଯାଇଥିବେ, ମୁଁ ଯାଉଛି ମୋ ଝିଅ ପାଖକୁ ବାଙ୍ଗାଲୋର ଯାଉଛି, ଗୋଟେ ଭଲ ଜିନିଷ କଣ ଖାଇବି, ଯାହାକି ଖାଇନଥିବି?
ବାଙ୍ଗାଲୋରରେ ମୁଁ କିଛି ବି ଜାଣିନି ଖାଇବା କଥା।
ହଁ, ତଥାପି ତମର ଖାଇବା କଣ ପସନ୍ଦ? ମୁଁ ଭାବିଥିଲି ମୋ ଝିଅ ଗଲେ ନାତିର ନାତୁଣୀ ସେବା କରିବି ନା ନାଇଁ, ଗୋଟେ ଭଲ ମନ୍ଦ କଣ ଝିଅ ମୋର ଖାଇବାକୁ ଦବ?
ଆଉ କଣ ଖାଇବାକୁ ଦବ, ଆଉ ସେମିତି କିଛି ଜାଣିନି। ଆମେ ତ ନିରାମିଷ ଖାଇବୁ।
ହଉ, ଯାହା ହଉ, ଭାରି ଖୁସି ଲାଗେ।
ରସୁଣ
ମାଉସୀଙ୍କର ଗୋଟେ ଡିପେଣ୍ଡ ଯେ ମୋ ଝିଅ ପାଖକୁ ଯିବା ମାନେ ଛାଗ ପକାଳ ମୁଁ ଶାନ୍ତି। ତେଣୁକରି ମୋ ଝିଅ ଉପରେ ମୁଁ ଭଲ ମନ୍ଦ ନିର୍ଭର କରୁନି, ଝିଅକୁ ଦେଖିଲେ ଶାନ୍ତି।
ମୋ ଝିଅ
ଝିଅର ଗୋଟେ ନାତୁଣୀଟି ହେଇଛି, ଆମ ଝିଅକୁ ନାତୁଣୀକି ଦେଖିଲେ ଶାନ୍ତି, ନାତୁଣୀ ଧରିକି ସେବା ଯତ୍ନ କରିବି। ହଉ, ତଥାପି ମୋ ଭାଇ ପାଖକୁ ଟିକେ ଯିବା। ଭାଇ ମୋର ଭାରି ଖୁସି, କ୍ୟୁଟ୍ ଭାଇ, କି ସୁନ୍ଦର ଲାଗେ ଦେଖିଲେ।
କ୍ୟୁଟ୍, କୋଉଟା ଦେଖିକି କହିଲ, ମୁହଁଟାକୁ ନା ନାକଟାକୁ?
ଭାଇର ନାକ ସୁନ୍ଦର, ପାଟି ସୁନ୍ଦର, ଦାନ୍ତ ସୁନ୍ଦର, ସବୁ ଦିବ୍ୟ ସୁନ୍ଦର।
ଦିବ୍ୟ ସୁନ୍ଦର ନା?
ଭାଇଙ୍କର ତ ଆପଣ ସୋସିଆଲ ମିଡିଆରେ ଦେଖିଥିବେ ତାଙ୍କର ଯାହାକି
ଆଉ ଗୋଟେ ଆନାଉନ୍ସମେଣ୍ଟ କରିଦିଅ, ମୋର ଗୋଟେ ଫିଲ୍ମ ଆସୁଛି, ଅମର ରହିବ ଅମର ପୋଇ। ସେଇଥିରେ ମୁଁ ହିରୋ ରହୁଛି, ଏ ସାଇଡ୍ ଭିଲିଆନ।
ଭାଇ, ଆଗକୁ ନେକ୍ସଟ ଟାଇମ ଆସିବ ଗୋଟେ ଭଲ ଫିଲ୍ମ। ତଥାପି ଭାଇଙ୍କର ଜନସାଧାରଣଙ୍କୁ ହସଉଛନ୍ତି ଅଲରେଡି, ଦୁନିଆ ଲୋକଙ୍କୁ ହସଉଛନ୍ତି। ତଥାପି ହସିବା ତାଙ୍କର କାମ, ହସଉଛନ୍ତି, ହସେଇବେ, ହସଉଥିବେ ମଧ୍ୟ।
ଯେମିତି ଡକ୍ଟର ବି ଆର୍ ଆମ୍ବେଦକର କହିଥିଲେ ନା?
ଆଉ ମଉସା କିଛି କଥା
ହଁ, ନା, କରେ। ଆଉ କେମିତି ଟିକେ କୁହନ୍ତୁ ଗୋଟେ ମିନିଟ୍, କଣ କଣ କୁଆଡ଼େ ସବୁ ଯାଉଛନ୍ତି ଆପଣ?
ଆମେ ତ ଯାଉଛୁ ବାଙ୍ଗାଲୋର।
ଆଜ୍ଞା, ସୁଟିଂ ପାଇଁ ଭାଇ ଯାଉଛନ୍ତି ବାଙ୍ଗାଲୋର ସୁଟିଂ ପାଇଁ। ଓକେ।
ଆଉ ଆମର ଗୋଟେ ଇନସିଡେଣ୍ଟ ହେଲା ବିଜୟୱାଡା ଘଟଣାଟା ମୁଁ କହିଦଉଛି, ପବ୍ଲିକ କରିଦବା।
ଆଜ୍ଞା, ଗୋଟେ ଯାହାକି ଗୋଟେ ଖୁସି ଲାଗେ, ଗୋଟେ ଇଂଲିଶ ଚୋର ଭାବିଲୁ ଆମେ।
ଆପଣମାନେ ଦେଖିଥିବେ ସାଧାରଣ ଚୋର ଯିଏକି ସମୁଦାୟ ଛିଣ୍ଡା ପ୍ୟାଣ୍ଟ ଛିଣ୍ଡା କପଡ଼ାରେ ଆସୁଥିବେ, କିନ୍ତୁ ସିଏ ଗୋଟେ ଆଇଲା ସୁଟ୍ ବୁଟ୍, ସୁଟ୍ ବୁଟ୍ରେ ଆଇଲା, କହିଲା, "Bro, can you help me?" ମୁଁ କହିଲି, "Yes, I can help you. What kind of help?" ଇଂଲିଶରେ କଥାବାର୍ତ୍ତା ଚାଲିଲା, ଯେମିତି 2 ଜଣ ଏଜୁକେଟେଡ୍ ପର୍ସନ କଥାବାର୍ତ୍ତା ହଉଛନ୍ତି, IT ଲ ପଢିକି ଆସିଛନ୍ତି। କଥାବାର୍ତ୍ତା ହେଲା ପରେ ମତେ କହିଲା, "ଭାଇ, 200 ଟଙ୍କାଟେ ଦିଅ।" ମୁଁ ପକେଟରୁ କାଢି 200 ଟଙ୍କା ଦେଲି। କହିଲା, "Wait, I will PhonePe" କହି ପଶିଗଲା ଗୋଟେ ବଗି ଭିତରେ। ମୁଁ କହିଲି, ବସିଛି, ଖାଉଛି।
ତାପରେ ଆଜ୍ଞା ବିଶ୍ୱାସ କରିବେନି, 3 ମିନିଟ୍ ଭିତରେ ଗଲାବେଳକୁ କିଛି ନାହିଁ।
ମାନେ ମୋବାଇଲ ସୁଇଚ୍ ଅଫ୍। ସେ ଅଲରେଡି ମାନେ ଇଂଲିଶ ଚୋର କହିଲେ ଚଳେ। ଆମେ ଫାର୍ଷ୍ଟ ଟାଇମ୍ ଆଜି ଦେଖିଲୁ, ମାନେ ଟ୍ରାଭେଲିଂ ଏତେ 10 ବର୍ଷ ଟ୍ରାଭେଲିଂ ଭିତରେ ମାନେ ଫାର୍ଷ୍ଟ ଟାଇମ୍ ଆଜି ଦେଖିଲୁ। ଯାହା ଗୋଟେ ଜ୍ଞାନ ତ ପାଇଲୁ ଭାଇଠୁ, ଗଲା ସେତିକି।
300 ଟଙ୍କା ନେଇକି 3000 ଟଙ୍କାର ଜିନିଷ ଶିଖେଇକି ଗଲା।
ମଉସା କିଛି।
ହଉ, ଆମର ଏଇଠି ମଉସା ଅଛନ୍ତି, ଆମର ଟିକେ ମଉସା ସହିତ କଥା ହେବା ଟିକେ। ମଉସା, କୁହନ୍ତୁ ଟିକେ, ଆଉ ଆପଣ କେତେ ଦିନ ରହିବେ?
ସେଠି ଆଉ 5 ଦିନ 7 ଦିନ ମୁଁ ଏମିତି।
5-7 ଦିନ ରହିବେ?
ହଁ।
ହଉ, ଆଉ କଣ?
ଝିଅ ଅଛି, ଭଣଜା ଅଛି, ନାତି ଅଛି, ନାତୁଣୀ ଅଛି, କହୁନୁ।
ହଉ, ଆଉ କଣ କିଏ କିଏ ସବୁ ରହୁଛନ୍ତି ବାଙ୍ଗାଲୋରରେ?
ସେଇଠି ନାତି ଅଛି, ନାତୁଣୀ, ଭଣଜା ଆଉ ଝିଅ ସେମାନେ ହଁ,
ଝିଅ ଏକା ରହୁଛନ୍ତି ନାଇଁ? ହଉ, ଆଉ କଣ ଭାବୁଛନ୍ତି, ବାଙ୍ଗାଲୋର କଣ ସବୁ ବୁଲିବେ ବୋଲି ଭାବୁଛନ୍ତି?
ହଁ, ଟିକେ ଆମ ଇସ୍କନ ମନ୍ଦିର, ବଡ ମନ୍ଦିର ଅଛି ସେଟା।
ଆପଣ ଜୀବନ ସାରା ଆଇଁଷ କିଛି ଗ୍ରହଣ କରନ୍ତି ନା କରନ୍ତିନି?
ନାଇଁ।
ଆପଣ ପୁରା ଇସ୍କନ?
ହଁ।
ପୁରା ଭେଜ, ମାନେ ପୁରା ପିଓର ଭେଜ, ଯାହାକି ଜେନ୍ ଫୁଡ।
ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ। ମଉସାଙ୍କର ଯାହା ହଉ ବହୁତ ଖୁସି ଲାଗେ। ଯାହା ହଉ, ମଉସା, କେତେ ବର୍ଷ ହେଲା ଆପଣ ପୁରା ଛାଡି ସାରିଲେଣି ଆଇଁଷ?
4-5 ବର୍ଷ ହେଲା।
ବେଶୀ ହବ।
ଲୋକ କହୁଛନ୍ତି ଆଇଁଷ ଛାଡ଼ିଲେ ଆମେ ରହିପାରିବୁନୁ, ଆପଣ କେମିତି?
ଆଇଁଷ, ପିଆଜ ରସୁଣ କିଛି ବି ନାହିଁ।
ଖାଉନାହାନ୍ତି।
ଆମେ ବହୁତ ଭଲ ଲାଗୁଛି ଛାଡିକିରି ବହୁତ।
ତଥାପି
ମନ ପବିତ୍ର ଲାଗୁଥିବ ନିହାତି ଭାବରେ ମଉସା।
ପବିତ୍ର ଲାଗୁଛି, ଦେହ ଶାନ୍ତି ଲାଗୁଛି।
ଶାନ୍ତି ଲାଗୁଛି। କଣ ସଂସାର କିଛି ନାହିଁ ନା? ନାଇଁ, ସବୁ କାଳିଆ ଲୀଳା।
କିଛି ନାହିଁ। ହଁ। ସବୁ ତାଙ୍କର ଲୀଳା।
ନା ନାଇଁ? ଆମର ସଂସାର କିଛି ନାହିଁ। ଜୟ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ବଡ ଦେଉଳ, ବଡ ପଣ୍ଡା, ବଡ ଭୋଗ, ବଡ ବାନା, ସବୁ କାଳିଆ ଲୀଳା। ଜୟ ଜଗନ୍ନାଥ। ଓକେ।
ଭଗବାନଙ୍କର, ଆମେ କୃଷ୍ଣ ଭଗବାନଙ୍କର, ନିତ୍ୟାନନ୍ଦ ପ୍ରଭୁଙ୍କର।
ଆପଣ କଣ?
ଆମର ଗୁରୁଙ୍କ। ହଁ, ଆମର ଗୁରୁଦେବ ଅଛନ୍ତି ଶ୍ରୀଲ ପ୍ରଭୁପାଦ।
ଆପଣ ବି ଆଇଁଷ ଗ୍ରହଣ କରୁନାହାନ୍ତି? ପୁରା ସାଦା ଘରେ। ଆଉ ପିଲାମାନେ ସବୁ?
ପିଲାମାନେ
କିଛି ଘରକୁ ଅଣା ହଉନି।
ଅଣା ଯାଉନି, ପିଲାମାନେ ବାହାରେ ଖାଉଥିବେ।
ବାହାରେ ସେମାନେ ଗୋଟେ ନାତି ଅଛି,
ଯାହା ବି ହଉ, ସେମାନେ ତ
ଭୋଜି ନାହିଁ, କାର୍ଯ୍ୟ ନାହିଁ, କିଛି ବି ନାହିଁ।
ଯାହା ବୟସ 8 ବର୍ଷ ହେଲାଣି। ସେ ନାତି ଜମା ଆମ ସେଥିରେ ଆସି ରହୁଛି।
ଯାହା ଭାରି ଖୁସି ଲାଗେ ଗୋଟେ, ମାନେ ଖୁସି ଲାଗେ, ମାନେ ଭଲ ଜିନିଷ ଗୋଟେ ମଉସା କହିଲେ, ପୁରା ଶାକାହାରୀ, ଜେନ୍ ଫୁଡ, ମାନେ ବିନା ପିଆଜ ରସୁଣ ପୁରା ଜୀବନ ସାରା ଅଲରେଡି ତାଙ୍କର ଚାଲିଛି। ଭାରି ଖୁସି ଲାଗେ। ମଉସା ଯାଉଛନ୍ତି ଆଜି ବ୍ରହ୍ମପୁର, ବର୍ତ୍ତମାନ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆପଣଙ୍କର। କୋଉଟା ଆପଣ ଆସିଲେ କୋଉଠୁ?
କବି ସୂର୍ଯ୍ୟନଗର।
କବି ସୂର୍ଯ୍ୟ ମାନେ କୋଉଟା? କବି କବି ସୂର୍ଯ୍ୟନଗର ଗଞ୍ଜାମରୁ ଆସିଲେ, ଯାଉଛନ୍ତି ବାଙ୍ଗାଲୋର।
କବି ସୂର୍ଯ୍ୟନଗର।
ବାଙ୍ଗାଲୋର 8-10 ଦିନ କଟେଇକି ମଉସା ଆସିବେ, ପୁଣି ଆମେ ଭେଟା ଭେଟି ହବୁ। ଏ ଥିଲା ଆମର ଭୁବନେଶ୍ୱରରୁ ପ୍ରଶାନ୍ତି ଏକ୍ସପ୍ରେସ ଟ୍ରାଭେଲିଂ 18463। ରଖୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କୁ ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ଭଲ ଲାଗିବ, ଆପଣ ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚିତ ଭାବରେ ଜଣେଇବେ। ତଥାପି ଆଉ ଗୋଟେ ଦର୍ଶକ ବନ୍ଧୁ, ଆଉ ଗୋଟେ ଭାଇ ଆମର ଅଛନ୍ତି, ତାଙ୍କ ପାଖକୁ ଟିକେ ଯିବା। ଟିକେ ଟିକେ ଗୋଟେ ମିନିଟ୍
ଆଉ ତ 4 ମିନିଟ୍ 55 ସେକେଣ୍ଡ ହେଲାଣି ବା।
4 ମିନିଟ୍ 55 ସେକେଣ୍ଡ ହେଲାଣି।
ଆଉ କଣ ଯିବା, ଖାଲି ଯାଉଛ ତମେ ତଳୁ।
ଆଜି ବର୍ତ୍ତମାନ ଟ୍ରାଭେଲିଂ ଥିଲା ଆମର ପ୍ରଶାନ୍ତି ଏକ୍ସପ୍ରେସ ଭୁବନେଶ୍ୱରରୁ ବର୍ତ୍ତମାନ ବାଙ୍ଗାଲୋର। ଆମର ଯିବା ରାସ୍ତାରେ ଆମର ସେକେଣ୍ଡ ଏସି ଟିକେଟ୍ ଥିଲା ଭାଇମାନଙ୍କର। ଭାଇମାନେ ଏଠି ଯାଉଛନ୍ତି, ମ୍ୟାଡ଼ାମ ମାନେ ଏଠି ଅଛନ୍ତି ଅଲରେଡ଼ି। ହଁ, ଗୋଟେ ଆଉ ଭାଇଙ୍କ ସହିତ ମୁଁ ଭେଟ ହେଲି। ଭାଇଙ୍କୁ ତ ଆପଣ।